ବହୁତ ଦିନ ପୂର୍ବରୁ ଗୋଟିଏ ବଣ ପାଖରେ ଛୋଟ ପୋଖରୀଟିଏ ଥିଲା। ସେଇ ପୋଖରୀକୁ ଗୋଟିଏ ମୟୂର ସବୁଦିନ ପାଣି ପିଇବା ପାଇଁ ଆସେ। ଶୋଷରେ ମୋ ତଣ୍ଟି ଶୁଖିଗଲାଣି, ପାଣି ଟିକେ ପିଇଦିଏ। ଛାଡ଼ିଦିଅ ମତେ, ଛାଡ଼ିଦିଅ! କାହିଁକି ଧରି ନେଉଛ? ଛାଡ଼, ଛାଡ଼!
ଏତେ ଦିନ ପରେ ଗୋଟେ ମୟୂର ହାତକୁ ଆସିଛି, ମୁଁ କେମିତି ଛାଡ଼ିଦେବି? ଆଜି ତତେ ହାଟରେ ବିକି ଦି ପଇସା କମେଇବି। ହଁ।
ଆରେ ଶିକାରୀ ଭାଇ, ମୋ ସାଙ୍ଗକୁ ଛାଡ଼ିଦିଅ। ତୁମେ ତାକୁ ଧରିନେଲେ ମୁଁ କାହା ସହିତ ଆଉ ଖେଳିବି?
ଶିକାରୀ କଣ ଶିକାର ଛାଡ଼ିଦବାକୁ ଧରେ? ଆଉ ତୁ ତ ଗୋଟେ ଛୋଟିଆଟିଏ, ତୁ କଣ ମୟୂରର ସାଙ୍ଗ ବୋଲି କହୁଛୁ? ମୁଁ ମୟୂରକୁ ଛାଡ଼ିବି ନାହିଁ।
ହଉ ଭାଇ, ଟିକେ ମୋ କଥା ଶୁଣ। ମୁଁ ତୁମକୁ ଗୋଟିଏ ମୂଲ୍ୟବାନ ଜିନିଷ ଦେବି, ତୁମେ କିନ୍ତୁ ମୋ ସାଙ୍ଗକୁ ଛାଡ଼ିଦେବ।
ଏଇ ଘଞ୍ଚ ଜଙ୍ଗଲ ଭିତରେ ତୁ କଣ ମୂଲ୍ୟବାନ ଜିନିଷ ରଖିଛୁ? ତଥାପି କହୁଛୁ ଯେତେବେଳେ, ଆଣ ଦେଖିବା। ହଁ।
ଏଇ ନିଅ ଭାଇ, ଏବେ ମୟୂରକୁ ଛାଡ଼ିଦିଅ।
ତୁ କଣ ପାଗଳା ହେଲୁ? ମୁଁ ମୟୂରକୁ ପାଇଛି ଯେତେବେଳେ ଛାଡ଼ିଦେବି? କେବେ ନୁହେଁ, କେବେ ନୁହେଁ।
ଦେଖ ଶିକାରୀ ଭାଇ, ତୁମେ କହିଥିଲ ଯେ ମୟୂରକୁ ଛାଡ଼ିଦେବ। ଏବେ ତୁମ କଥାରୁ ତୁମେ ଓହରି ଯାଉଛ। ଯିଏ ନିଜ କଥା ରଖେ ନାହିଁ, ସେ ଦିନେ ନା ଦିନେ ହଇରାଣ ହୁଏ।
ଏ ମୋତି ତ ବହୁତ ସୁନ୍ଦର ହେଇଛି। ମୟୂରକୁ ଛାଡ଼ିଦେବି କହି ଆଉ ଗୋଟିଏ ମୋତି କୋଉଠୁ ନେଇଗଲେ ମୋର ତ ବହୁତ ଲାଭ ହବ।
ହଉ ଭାଇ, ମତେ ସେ ମୋତିଟି ଦିଅ। ସେପରି ଆଉ ଗୋଟିଏ ମୋତି ଆଣିବାକୁ ହେଲେ ମତେ ସେଇ ମୋତିଟି ନେଇ ଆଣିବାକୁ ହେବ।
ଦେଖ, ଶୀଘ୍ର ଆସିବୁ, ନହେଲେ ମୟୂରକୁ ନେଇ ମୁଁ ଏଠୁ ପଳେଇବି। ଓହୋ, ବଦମାସ କଇଁଚ ଏବେ ଯାଏ ଆସିଲା ନାହିଁ।
ଶିକାରୀ ଭାଇ, ଦୁଇଟି ମୋତି ମୁଁ ଏକା ସାଙ୍ଗରେ ନେଇପାରୁନି। ତୁମେ ଟିକେ ପାଣି ପାଖକୁ ଆସି ନେଇଯାଅ।
ଆରେ ଆରେ, ତୁ କଣ କରୁଛୁ? ଆହୁରି ପାଣି ଭିତରକୁ ପଶି ଯାଉଛୁ କାହିଁକି?
କେବଳ କଇଁଛ ପାଣିରେ ପଶି ନାହିଁ, ମୁଁ ବି ଆସି ଗଛ ଡାଳରେ ବସିଲିଣି। ଏବେ ତୁମ ପାଖରେ ମୋତି ନାହିଁ କି ମୁଁ ବି ନାହିଁ। ଆଚ୍ଛା ପିଲାମାନେ, ଏ ଗପରୁ କ'ଣ ଶିଖିଲ? ବେଶୀ ଲୋଭ କଲେ ହାତରେ ଥିବା ଜିନିଷ ବି ଖସିଯାଏ, ଆଉ ଉପସ୍ଥିତ ବୁଦ୍ଧିରେ ସବୁ ସମସ୍ୟାର ସମାଧାନ କରିହୁଏ।